ଶିକ୍ଷା ଭିତ୍ତିଭୂମି ପାଇଁ ସୁଟକେସ୍ ଖୋଲିଦେଲେ ଅର୍ଥମନ୍ତ୍ରୀ। ରେଳବାଇ ପାଇଁ 1.5 ଲକ୍ଷ କୋଟି, ଏମ୍ଏସ୍ଏମ୍ଇକୁ ଗୁରୁତ୍ୱ। ବଢ଼ିଲାନି ଆୟକର ସୀମା, ଶିକ୍ଷା ସ୍ୱାସ୍ଥ୍ୟ ସେସ୍ 4%। ଏଲ୍ଟିସିଜିରେ ଟିକସ ଯୋଗୁଁ ବଜାର ନାଖୁସ। ବଜେଟକୁ ପ୍ରଶଂସା କଲେ ପ୍ରଧାନମନ୍ତ୍ରୀ, କହିଲେ ସବୁ ବର୍ଗ ଓ କ୍ଷେତ୍ର ଲାଗି ରହିଛି ଫାଇଦା। ଅର୍ଥମନ୍ତ୍ରୀଙ୍କୁ ଦେଲେ ବଧାଇ। ବିରୋଧୀ କଲେ ନାପସନ୍ଦ, କୃଷକଙ୍କ ସମସ୍ୟା ଯିବନି, ନାହିଁ ନିଯୁକ୍ତିର ଠୋସ୍ ଯୋଜନା। କୁନ୍ଦୁଲି ଗଣଦୁଷ୍କର୍ମ ଆତ୍ମହତ୍ୟା ଘଟଣା, ଜୟପୁର ଜିଲ୍ଲା କୋର୍ଟଙ୍କ ଦ୍ୱାରସ୍ଥ ହେଲେ ପୀଡ଼ିତାଙ୍କ ପରିବାର। ସେପଟେ ମହିଳା କମିଶନଙ୍କ ଅଫିସରେ ବିଜେପି ମହିଳା ମୋର୍ଚ୍ଚା କର୍ମୀଙ୍କ ଭଙ୍ଗାରୁଜା। ରାଜ୍ୟପାଳଙ୍କ ପାଣ୍ଠିରୁ ଓଡ଼ିଶା ଲୋକଙ୍କୁ ସହାୟତା ଦିଆଯାଉନଥିବା ଅଭିଯୋଗ। କ୍ୟାପିଟାଲ ଥାନାରେ ଏତଲା ଦେଲା କଳିଙ୍ଗ ସେନା। ଗତକାଲି ଦାବି କରିଥିଲା ଇସ୍ତଫା। ରୋଜଭ୍ୟାଲି ଚିଟ୍ଫଣ୍ଡ ମାମଲା, ଟିଏମସି ସାଂସଦ ତାପସ ପାଲଙ୍କୁ ସର୍ତ୍ତମୂଳକ ଜାମିନ। କୋଟିଏ ଟଙ୍କାର ବ୍ୟାଙ୍କ ଜମା ସହ 2 ଜାମିନଦାର ଓ 2 ଲକ୍ଷ ଟଙ୍କାର ବେଲବଣ୍ଡ ଦାଖଲ ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଭଦ୍ରକ କରଣପୁରୀ ଗାଁରେ ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ। ଗିରଫ ଅଭିଯୁକ୍ତକୁ ଜେଲ୍ ପଠାଇଲେ କୋର୍ଟ। ତଥାପି ପୀଡ଼ିତା ଓ ତାଙ୍କ ପରିବାରକୁ ମିଳୁଛି ହତ୍ୟା ଧମକ।